ପାଇଁ ବୋଧେ ବଡ଼ ଭଲ ଦିନ ଆଜି। ମୋର ସିଡ୍ୟୁଲ୍ ରେଟ୍ ଅନୁସାରେ ଦେଖନ୍ତୁ କେମିତି ଆମ ଜୀବନ କଟୁଛି। ତମେ ସାମ୍ବାଦିକ କହୁଛ, ତମେ ଭାରି ବ୍ୟସ୍ତ। ଆମର କେମିତି ବାରମୂଳିଆ ଦେଖ, ବାହାଘର ସେଇଥିରେ, ବ୍ରତଘର ସେଇଥିରେ, ତିନିଟା କ୍ରିକେଟ ସରିଲାଣି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସରିଲାଣି ସେଇଥିରେ।
ମୃତ ଘର ସେଇଥିରେ।
ଏଇ ଦେଖ, ମୁଁ କେଉଁ ଗୋଟିକ ଛାଡ଼ିବିନି।
ସୁତ୍ରିକା ସେଇଟା
ଏଥିରେ 90% ଭୁବନେଶ୍ୱର, ଜଟଣୀ ନିର୍ବାଚନ ମଣ୍ଡଳୀ, 10% ଭୁବନେଶ୍ୱର। ଏ ବ୍ଲଡ଼ ଡୋନେସନ୍ଟା ଏଇନା ଭୁବନେଶ୍ୱର ସରିଲା।
କାଗଜଟା ଏବେ ତଳକୁ ଖସା, ମୋ ଉପରେ ଆସିଯାଉଛି। ହଁ,
ଲୋକେ ସମସ୍ତେ ସୋସିଆଲ ଆକ୍ଟିଭିଟିରେ ମାତି ଯାଇଛନ୍ତି। କିଏ ଭଜନରେ ମାତିଛି, କିଏ ପାଲାରେ ମାତିଛି, କିଏ ସଂକୀର୍ତ୍ତନରେ ମାତିଛି, କିଏ ଅଷ୍ଟପ୍ରହରୀରେ ମାତିଛି, କିଏ ଯଜ୍ଞରେ ମାତିଛନ୍ତି,
ଏଇପଟୁ ବନେଇକି। ହଁ,
କିଏ ଫଳ ବାଣ୍ଟୁଛି?
କିଏ ଖେଳରେ ବାଣ୍ଟିଛନ୍ତି, କିଏ ବ୍ଲଡ଼ ଡୋନେସନ୍ ଏଇନା କରିକି ଆସିଲେ ୟୁନିଟ୍ 1। ଲୋକମାନଙ୍କୁ ଧନ୍ୟବାଦ। ଗୋଟେ ପରୋପକାର ମନୋବୃତ୍ତି ହୃଦୟରେ ରଖି ପରର ମଙ୍ଗଳ ପାଇଁ ଯଜ୍ଞ, ଅଷ୍ଟପ୍ରହରୀ ମେଳାଠୁ ଆରମ୍ଭ କରି ଆଦିବାସୀ ମେଳା, ହରିଜନ ମେଳା ଇତ୍ୟାଦି କରୁଛନ୍ତି।
ସବୁବେଳେ
ଯୁବକମାନେ କ୍ରିକେଟ ଫୁଟବଲ କରୁଛନ୍ତି। ମୁଁ ଅତ୍ୟନ୍ତ ଖୁସି। ମୋତେ କଷ୍ଟ ହେଉଛି ବହୁ ଜାଗା ଯିବା ଦ୍ୱାରା, ତା ସତ୍ତ୍ୱେ ଉତ୍ସାହିତ ମୁଁ ହେଉଛି। ଯୁବକମାନେ ଆଗେଇ ଆସୁଛନ୍ତି ଏ ରାଜ୍ୟର ବିକାଶ ପାଇଁ।
ଆଜ୍ଞା, ଅର୍ଥ ବି ଖର୍ଚ୍ଚ ହଉଛି, ଅର୍ଥ ତ ଖର୍ଚ୍ଚ ହଉଛି ନା?
ଅର୍ଥ ମଷ୍ଟ, ଅର୍ଥ ଦିନେ ଦିନେ ଆଜି ମୋର ଅଲରେଡ଼ି 30 ଖର୍ଚ୍ଚ ହେଇଗଲାଣି,
ଗାଣ୍ଡ ବାବୁ ସେ ପଚାରିବା।
ହଜାରେ
30,000 ଗଲାଣି। ଆଉ କାରଣ ଏଥିରେ କ୍ରିକେଟ 5,000, ଫୁଟବଲ 5,000, ଆଦିବାସୀ ମେଳା ଯାଏଁ 2,000,
ସବୁ ତ ପାଞ୍ଚ ଆଉ
ସବୁ ଫିକ୍ସ ରେଟ୍ ସୁରାଇ।
ହରିଜନ ମେଳା ଫିକ୍ସ ଏକଦମ, ଯଜ୍ଞ 1,000। କାରଣ କରଣ ଭାଇ ସବର୍ଣ୍ଣଙ୍କର ପ୍ରୋଗ୍ରାମରେ ମୁଁ କମ୍ ଦିଏ। ଆଦିବାସୀ ହରିଜନ ଗରିବ ଲୋକ, ତାକୁ ଟିକେ ଅଧିକା ଦିଏ, ଛାତ୍ରକୁ ଅଧିକା ଦିଏ, ଯୁବକକୁ ଅଧିକା ଦିଏ। ଗରିବ ଲୋକ ସେମାନେ କେଉଁଠୁ ପଇସା ପାଇବେ?
ଏତେ ଦାନ ଧର୍ମ କରୁଛନ୍ତି ବୋଲି ସୁର ଭାଇକି ଭଗବାନ ଦଉଛନ୍ତି ବୋଧେ।
ପ୍ୟାରେଣ୍ଟସଠୁ।
ଆଉ ଦାନ ଧର୍ମ କରୁଛନ୍ତି।
ଭଗବାନ ଦେଇଛନ୍ତି ବୋଲି ମୁଁ ଦେଉଛି।
ହଁ,
ମୋତେ ଦେଇକି ଯାଇଛନ୍ତି ହରେକୃଷ୍ଣ ମହତାବ, ଜାନକୀବଲ୍ଲଭ ପଟ୍ଟନାୟକ, ଯୋଡ଼ିଏ ଦୋକାନ ଘର ଦେଇଛନ୍ତି, ସେଇ ଭଡ଼ାରେ ମୁଁ ଚାଲିଛି।
ଚର୍ଚ୍ଚା ହଉଛି କୋଟିଏ ଟଙ୍କା ମାସକୁ ସୁର ଭାଇଙ୍କର ଇନକମ୍।
ଏତେ ନାହିଁ, ନାଇଁ ଆମର ଏତେ
ନାଇଁ,
ସୁରାଇ କାଲି
70-80 ଲକ୍ଷ ହବ, ସେତିକି ବି ନାହିଁ।
ନାଇଁ। ଦେହଟା ଭଲ ରହୁଛି, ମୁଁ ଏତେ ବୁଲୁଛି ବୋଲି
କଟକର ବିଶ୍ୱଜିତ ମହାନ୍ତି ବିଜେଡି ଛାଡ଼ିକି କଂଗ୍ରେସରେ ମିଶିଲେ, ମହମ୍ମଦ ରଫିଙ୍କୁ ଚେକ୍ ଦେବେ କି?
ଭଲ ହେଲା। ଏ ବଢ଼ିଆ ହେବ ନା।
କ୍ୟାସ୍ ନେଇଯାଆନ୍ତୁ।
ବିଶ୍ୱଜିତ ମହାନ୍ତି ଜଣେ ଭଲ ସୁସଂଗଠକ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଲୋକଙ୍କର ଆକ୍ସେପ୍ଟ ଅଛି।
ଗାଁକୁ ବୋମେଇ ଦେଖି ଦଉଛ କାଲି
କାଲିଠୁ ମୁଁ ଶୁଣୁଛି କଟକର ହାୱା ପରିବର୍ତ୍ତନ ହେଲାଣି।
କାଲି କିନ୍ତୁ ଏତେ ବଡ଼ ମିଶ୍ରଣ ପର୍ବ ହେଲା, କଟକ ବିଧାୟିକା ରହିଲେନି ସୋଫିଆ ଫିରଦୌସି।
ରହିଲେନି, ତାଙ୍କ ବାପାଙ୍କ ସାଥିରେ ସେ ଅଛନ୍ତି, ଥାଆନ୍ତୁ।
ତାଙ୍କ ଇଚ୍ଛା ହେଲା ଆଉ। ହଁ,
କିନ୍ତୁ କଟକ ବିଧାୟିକା ଭଦ୍ର ମହିଳା,
ଅଛନ୍ତି।
ବାପାଙ୍କ ସାଥିରେ ରହିକି ଦଳରେ କେମିତି ଅଛନ୍ତି?
ଭଲ ପାର୍ଲିଆମେଣ୍ଟାରିଆନ, ତାଙ୍କ ଜୀବନଟାକୁ ନଷ୍ଟ କରୁଛନ୍ତି ତାଙ୍କ ଫାଦର।
କା
କି ଦଳ ଗଢ଼ିବେ କିଏ ସେ କେଉଁଠି? ଆରେ ଭାରତ ବର୍ଷରେ 2-3ଟି ଦଳ ରହିବ। ନମ୍ବର 1 କଂଗ୍ରେସ, ରାହୁଲ ଗାନ୍ଧୀ ନେତୃତ୍ୱରେ 2029 ମୁଖ୍ୟ ପ୍ରାଇମ୍ ମିନିଷ୍ଟର ସିଏ ହେବ। ଓଡ଼ିଶାରେ ରହିବ ଭକ୍ତ ଦାସ, ଓଡ଼ିଶାର ନେତୃତ୍ୱ ନେବ, ମୁଖ୍ୟମନ୍ତ୍ରୀ ହେବ।
ଆପଣ 24ରେ ବି କହିଥିଲେ ସେ ହବ ବୋଲି, କାଇଁ ହେଲାନି?
ସୁରାଇ, ରାଜ୍ୟ ସରକାର ଗୋଟେ କହିଛନ୍ତି ଯେ ସରକାରୀ ଘର ସବୁ ଭଡ଼ାରେ ଲଗେଇବେ, ଗରିବ ଗୁରୁବା ଲୋକ ସବୁ ରହିବେ।
ଭାରି ବଢ଼ିଆ କଥା। ମୋହନ ମାଝୀ, କି ସ୍ୱପ୍ନ ତମେ ଦେଖୁଛ, ଆହା, ତମ ସ୍ୱପ୍ନର ସୀମା ନାହିଁ। ତମକୁ ଲଜ୍ଜା ନାହିଁ? ତମ ମନ୍ତ୍ରୀମାନେ ତମକୁ ଡୁବେଇବାକୁ ବସିଲେଣି। ତମେ ଗଲା ବଜେଟରେ ଯେଉଁ ଟଙ୍କା ପାସ୍ କରିଥିଲ, 40 ଭାଗ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। କି ସରକାର ତମର? କି ଗରିବଙ୍କୁ ତମେ ସାହାଯ୍ୟ କରିବ? କାହାକୁ ସାହାଯ୍ୟ କରିବ? ଆଉ ଏ ମୋହନ ମାଝୀ, ତମର କାଲି ଥିଲା ମହାନଦୀ ଟ୍ରିବ୍ୟୁନାଲ। ତମ ସରକାରଙ୍କ ତରଫରୁ କେହି ନାହାନ୍ତି ସେଠି, ଲଜ୍ଜା ଲାଗୁନି? ପାଣି ତମେ ଦେବ ଆମକୁ? ବାରମ୍ବାର କହିଲୁ ଆମେ।
ସୁର ଭାଇ, ଭକ୍ତ ଦାସକୁ ହଟେଇବା ପାଇଁ ଚାରିଆଡୁ ବର୍ତ୍ତମାନ ଏବେ ଯୋଜନା ଚାଲିଲାଣି।
ଭକ୍ତ ଦାସ ଯେତେ ହଟେଇବାକୁ କହିବେ ସେତେ ଟାଣ ହେଇ ହେଇଯାଉଛି।
କାହିଁକି, ସେ କଣ
ତଳ ସଂଗଠନ ସୁଦୃଢ଼ କରୁଛି ଆଦିବାସୀମାନଙ୍କୁ, ହରିଜନମାନଙ୍କୁ, ମହିଳାମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ଆମମାନଙ୍କୁ, ବୁଢ଼ା। କାଲି ନରସିଂହ ମିଶ୍ର ପାଖକୁ ପରଦିନ ଯାଇଥିଲେ ଜୟଦେବ ଜେନା, ତାଙ୍କର ଟୋକାଙ୍କୁ ଆମ ପାଖକୁ ଚାରିଆଡ଼େ ବିଚରା ପରିଶ୍ରମ କରୁଛି। ପଞ୍ଚାୟତ ଭୋଟରେ ବଢ଼ିଆ ହେବ ଭକ୍ତ ଦାସ ନେତୃତ୍ୱରେ, ଆପଣ ଦେଖିବେ।
ଭକ୍ତ ଦାସ ଯାଇଥିଲେ ତ ହାରିଗଲେ
ବାଇ ଇଲେକ୍ସନ ସେଇ ପରିଶ୍ରମ ଦେଖାଗଲାନି।
MP ଭୋଟରେ ଭଲ ହେବ, MLA ଭୋଟରେ ହେବ, ମ୍ୟୁନିସିପାଲିଟି ଭୋଟରେ
ଭକ୍ତ ଦାସ।
ସୁରାଇ, 13
ଭଲ ହେବ।
ନୂଆପଡ଼ା ବାଇ ଇଲେକ୍ସନରେ ସେଇ ପରିଶ୍ରମ।
ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି, କାମଚଳା କୁଳପତି ରଖାଯାଇଛି, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି।
ଆଉ ଏଠି ତ କାମଚଳା ସରକାର।
ସରକାର।
ଇଏ ଦୟାରେ ସରକାର, ଏ ସରକାରଙ୍କ ମେରିଟରେ କିଛି ହେଇଛି? କିଛି ହେଉଛି କାମ? 2 ବର୍ଷ ହେଇଗଲା, କିଛି ଆଖି ଦୃଶ୍ୟ କାମ ଦେଖିଲେ? କେବଳ ପେପରରେ ଦେଖିବେ ସୁନ୍ଦର ଚିକଣ ଦାଢ଼ି ନରେନ୍ଦ୍ର ମୋଦି ଆଉ ପୁରା ଗାଲ ପାଲିସି ମୋହନ ମାଝୀ, ଆଉ କିଛି ଅଛି?
ସୁର ଭାଇ, ବର୍ତ୍ତମାନ ଗୋଟେ ଏପଷ୍ଟିନ୍ ଫାଇଲ କରିକି ଗୋଟେ ବର୍ତ୍ତମାନ ବାହାରିଛି, ଯୋଉଥିରେ ନରେନ୍ଦ୍ର ମୋଦିଙ୍କ ନାଁ ଆସୁଛି, ଯୋଉଠି ଟ୍ରମ୍ପ, ବିଲ୍ ଗେଟ୍ସ, ଛୋଟ ଛୁଆମାନଙ୍କ
ଆରେ ପୃଥିବୀରେ ଯେଉଁଗୁଡ଼ାକ ବଡ଼ ଲୋକ ଗୁଡ଼ାକ ସବୁ 19 ବର୍ଷ, 17 ବର୍ଷ, 23 ବର୍ଷ ସବୁ ଝିଅମାନଙ୍କୁ ନେଇ ଏନ୍ଜୟ କରନ୍ତି। ଯେତେ ବୁସ୍ ଆଗରୁ ସବୁ ରହିଛି, କେନେଡି ଏ ସବୁ ରହିଛି।
ଇଣ୍ଡିଆରେ
ଇଣ୍ଡିଆରେ ତ ନରେନ୍ଦ୍ର ମୋଦି ନାଁ ବାହାରିଲାନି, କାରଣ
କୋଉଥିରେ?
ସେଇ ମାଂସ ଗୁଡାକ
ସିଏ
ସୁର ଭାଇ ର
ସେଇ
ବାହା ହେଲା ସ୍ତ୍ରୀକି ପାଖକୁ ଆଣିଲାନି।
ନାଇଁ, ଆକ୍ଚୁଆଲି ସେ ଏପଷ୍ଟିନ୍ ଫାଇଲ୍ କ'ଣ ଆପଣ ଜାଣିଛନ୍ତି?
ମୁଁ ଜାଣିନି, ମୁଁ ଖାଲି ଜାଣିବାକୁ ପାଇଛି 19 ବର୍ଷ, 21 ବର୍ଷ, 23 ବର୍ଷର ଏ ବଡ଼ ବଡ଼ ସମ୍ରାଟ ଆକବର, ବାବର, ଇଏ ଶାହଜାହାନ ଯଦି ଜଣଙ୍କୁ ଭଲ ପାଇକି ତାଜମହଲ କରିଛି ଆମକୁ ଖଟେଇକିରି, କିନ୍ତୁ ତାର ବି ଏସବୁ ଲୋକଙ୍କର ଚରିତ୍ର ଥାଏ ସେଇଆ।
ମୋଦି କଣ ସେ କାମ କରୁଛନ୍ତି? ମୋଦି କଣ ସେ କାମ କରୁଛନ୍ତି?
ଯେ ମୋଦି କରୁନାହାନ୍ତି,
ର ଭାଇ ଭାଇ ର ପଚାର ପଚାର।
ସୁରେଶ, ଟିକେ ଟିକେ,
ବାହା ହେଲେନି,
ଯାତ୍ରାରେ ଚାଲିଛି ଗୋଟେ, ତାମାନେ ମାଲିକ କଳାକାର ନାଁରେ, କଳାକାର ମାଲିକ ନାଁରେ ଖାଲି ଏଫଆଇଆର।
ଏଗୁଡ଼ା ଖାଲି ମିଛରେ।
ନାଣ୍ଡୁ ବାବୁ ଯାହା କହୁଛୁ ସତ କହୁଛ ନା?
ନାଣ୍ଡୁ ଯାହା କହୁ ଠିକ୍ କହୁଛି।
ଠିକ କହୁଛୁ।
ମୋ କହିବା କଥା, ତୁମେ ପଇସା ନେଲ, ଏଗ୍ରିମେଣ୍ଟ କଲ, ଏଗ୍ରିମେଣ୍ଟ ଶେଷ ପର୍ଯ୍ୟନ୍ତ ରହିବାକୁ ବାଧ୍ୟ ନା ପାର୍ଟିଟା ବୁଡ଼ିଯିବ, କେମିତି ଚାଲିବ?
ଅଧିକା ପଇସା ପାଇଲେ
ଅଧିକା ପଇସା ପାଇଲେ ତୁମେ ଟର୍ମ ପରେ ଯାଅ।
ସାଇ ନେଇଯାଇ 40 ଲକ୍ଷ।
ଏ ଦିଲ୍ଲୀପ କୁମାର ହରିକା ସେୟା କରନ୍ତି ଫିଲ୍ମରେ, ଯଦି ପଇସା ଦେଇ ନେଇଛନ୍ତି ଶେଷ ପର୍ଯ୍ୟନ୍ତ ରହିବେ।
ଆଜ୍ଞା, ଆପଣ ଯୋଉ ନାଣ୍ଡୁ ବାବୁ ସପୋର୍ଟ କରୁଛନ୍ତି, ନାଣ୍ଡୁ ବାବୁ କଂଗ୍ରେସ ମିଶିଲା ଭଳିଆ ଅଛି, ସେଥିପାଇଁ ସପୋର୍ଟ କରୁଛନ୍ତି ନା କଣ?
ନାଇଁ ନାଇଁ, ମୁଁ ସେ କଂଗ୍ରେସ ସିଏ ଆଇଲେ କ'ଣ ନ ଉଠେଇବ? କଂଗ୍ରେସ ତ ଆମର ଡେଲି ମଜବୁତ ହେଇଯାଉଛି।
ନାଣ୍ଡୁ କହୁଛି ମୋର ସମର୍ଥନ ବହୁତ ଅଛି, ସମର୍ଥକ ବହୁତ ଅଛନ୍ତି।
ଦେଖିବା ସମୟ ଆସୁ,
ସେ ଡାଇରେକ୍ଟ ରାହୁଲ ଗାନ୍ଧୀ ପାଖରେ ଯାଇକି ବସୁଛନ୍ତି ପୁଣି।
ସେ ମୁଁ କହିପାରିବି ଯଦି ରାହୁଲ ଗାନ୍ଧୀ ତାଙ୍କର ଯୋଡ଼ିଥିବେ ବାବା ଦିଲ୍ଲୀ ଫିଲି ଯାହା ମୋର ନାହିଁ, ମୁଁ ପିମ୍ପୁଡ଼ି ଭଳିଆ ନେତାଟିଏ ତଳେ।
ଯାତ୍ରାରେ କଳଙ୍କ କ'ଣ ପାଇଁ ହଉଛି? ଯେମିତି ବାଡ଼ିଆ ପିଟା କ'ଣ ପାଇଁ ହଉଛନ୍ତି ଯାତ୍ରାରେ?
ଯାତ୍ରାରେ ପଇସା
ପଇସା ପାଇଁ? କ'ଣ ପାଇଁ?
ତମେ ଗୋଟେ ରେଟ୍ ଦେଇକି ଏଗ୍ରିମେଣ୍ଟ କରିଛ, ଗୋଟେ ଭିଲିଆନ ତମେ ହିରୋ ଗୋଟେ କରିଛ, ଗୋଟେ ହିରୋଇନ୍ କରିଛ, ତମକୁ ଯଦି ଅଧିକା ପଇସା କିଏ ଦେଉଛି ତମେ ଛାଡ଼ି ଦେଇ ପଳାଉଛ, ତାମାନେ ଏବେ ଯାତ୍ରା ପାଟା ବୁଡ଼ିଯିବ।
ନାଇଁ, ଆଉ କାହାର
ସବୁଠି ତ ସେଇଆ ହଉଛି।
ସେସବୁ ବିଶୃଙ୍ଖଳାକୁ ସୁଯୋଗ ଦିଆଯିବନି।
ବିଶୃଙ୍ଖଳା ହଉନି, କେବଳ
କେବଳ ସବୁବେଳେ କାହିଁକି ନାଣ୍ଡୁ ବାବୁ ଆସୁଛନ୍ତି ସାମ୍ନାକୁ?
ନାଣ୍ଡୁବାବୁଙ୍କର କାହିଁ ସବୁବେଳେ ରହୁଛି?
ନାଣ୍ଡୁ ଗୋଟିଏ ଆଗୁଆ ମୁତଖର ଲୋକ, ତା ପେଟଟା ଭଲ, ଭାରି ପଇସା ବୋଲି ପଇସା, ପଇସାରେ ସେ ଶୁଏ ପାରିକିରି।
ପଇସା ପ୍ରବଳ। କିଏ ନାଣ୍ଡୁ?
ଆଉ ନାଣ୍ଡୁ ପଇସା ପ୍ରଚୁର, କିନ୍ତୁ ତାର ଭାଷା ଟିକେ ଅବାଗିଆ, ପେଟଟା ଭଲ।
ଆପଣ ବ୍ୟକ୍ତିଗତ ମିଶୁଛନ୍ତି?
ସୁର ଭାଇ, କାଲି ରାଣୀ ପଣ୍ଡା କଣ ଦେଇଛି 20 ଲକ୍ଷ ଟଙ୍କାର, 20 ଲକ୍ଷ ଟଙ୍କାର ଅବଢ଼ା ଆଣି ବାଣ୍ଟିଛି କହୁଛି।
ଆପଣ ବ୍ୟକ୍ତିଗତ ଭାବେ ମିଶୁଛନ୍ତି? 20,000 ଲୋକଙ୍କ।
ଓ ବଢ଼ିଆ କରିଛି ତାହେଲେ,
ଲୋକ ମିଛ କଥା ହେଲେ କହୁଛନ୍ତି 20 ଲକ୍ଷ ଟଙ୍କାର କାହିଁ ହବ?
20 ଲକ୍ଷ ଟଙ୍କାର ହେଇନଥିବ।
ରାଣୀକି କ'ଣ କହିବ? ଅଭଡ଼ା ବାଣ୍ଟିଲା ସେ
ରାଣୀ ବଢ଼ିଆ, ରାଣୀ ପଣ୍ଡା ମୋ ପାଖକୁ ଆସନ୍ତି, ମୋର ଗୋଟେ ସାନ ଭଉଣୀ,
କ'ଣ ପାଇଁ?
ରାଣୀଟେ କହୁନାହାନ୍ତି।
ରିଲିଫ ଦେବା ପାଇଁ ସେ କୁହନ୍ତୁ ନ କୁହନ୍ତୁ ଆସନ୍ତି। ଯେତେବେଳେ ବାତ୍ୟା ହେଇଥିଲା, ମହାବାତ୍ୟା ଆସିଥିଲେ, ଆମ ହାତରେ ବୁଲୁଥିଲେ, ବନ୍ୟାରେ ଆସି ବାଣ୍ଟିଛନ୍ତି, ରିଲିଫ ବାଣ୍ଟନ୍ତି, କମଳ ବାଣ୍ଟନ୍ତି, ଖାଦ୍ୟ ଆଣିକି ଆମେ ବାଣ୍ଟଉ। ଆମେ ଏଇ କଳ୍ପନା ଛକ ପାଇଁ ବାଣ୍ଟିଥିଲୁ, ଆମେ ଏଠି ରାଜମହଲ ଛକ ପାଇଁ ବାଣ୍ଟିଥିଲୁ। ରାଣୀ ପଣ୍ଡା ଜଣେ ଭଦ୍ର ମହିଳା, ଭଲ ଆକ୍ଟ୍ରେସ୍, ପରୋପକାରୀ, ସୋସିଆଲ ୱାର୍କର। ସେ ଯଦି ବାଣ୍ଟିଛନ୍ତି କାଲି, ତାଙ୍କୁ ଧନ୍ୟବାଦ।
କିଛି ଲୋକ କହୁଛନ୍ତି ଦେଖାଣିଆ ଅଛି।